କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 138ତମ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ପୁନର୍ଜନ୍ମ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ସୁସ୍ମିତାଙ୍କ କଣ୍ଠରେ ଶୁଣିବା ଗଳ୍ପ ପୁନର୍ଜନ୍ମ।
1200 ବର୍ଷ ତଳେ ସେଦିନ ବି ମାଟି ଏମିତି ଥିଲା। ଭୂଇଁ ଢାଙ୍କିଥିଲା ବହଳ କଅଁଳ ଘାସ, ଆକାଶ ଉଦାର ଓ ଦୁନିଆ ଓସାର ଥିଲା। ସେଦିନ ବି ସମୟର ବିସ୍ମୟ ପ୍ରତୀକ ପରି କରିକିଆ ହୋଇ ଠିଆ ହୋଇ ରହିଥିଲା ଏହି ବଡ଼ ବରଗଛଟା। ଏମିତି ଛନ୍ଦାଛନ୍ଦି ତାର ଓହଳ ସବୁ। ଜହ୍ନରାତି ଟେକି ଧରିଥିଲା ଜୀବନର ସମ୍ଭାର। ଆଶା ଉଚ୍ଛ୍ୱାସରେ ମହକି ଉଠୁଥିଲା ଜୀବନ। ସେଦିନ ବି ବିଦେଶୀ କିଶୋର ଅଧଚିହ୍ନା କିଶୋରୀ ଆଗରେ ଆପଣାର ହୃଦୟ ମୁକୁଳା କରିଦେଇ ଥରେଇ ଥରେଇ କହିଥିଲା, କହ ଚିନ୍ତା ଦେବୀ, ବଞ୍ଚେଇବ କି ମାରିବ? ଆଉ ଏ ପ୍ରାଣର ବୋଝ ଗୋପନ ରଖିପାରୁନାହିଁ। ପ୍ରେମ ମୋତେ ପାଗଳ କରିଛି। ମୁଁ ତୁମକୁ ଭଲ ପାଏ। କହିଦେଇ ନିଃଶ୍ୱାସ ରୋଧି ଠିଆ ହୋଇ ରହିଲା। ବରଗଛ ଛାଇଠୁ ଅଳ୍ପ ଛାଡ଼ି ଚଟା ପଥର ଖଣ୍ଡକ ଉପରେ ବସି ରହିଛି ଗୋଟିଏ ଯୁବତୀ, ଅପୂର୍ବ ସୁନ୍ଦରୀ। ଜହ୍ନ ଆଡ଼କୁ ମୁହଁ ବୁଲେଇଛି। ବରଗଛର ଦୁଇଟି ଅମାନିଆ ଡାହି ସନ୍ଧିରେ ଜହ୍ନ ତା ଉପରକୁ ଢେଉ ପରି କଳାମେଘ ଛାଟିଛି। ତାର କୁଞ୍ଚ କୁଞ୍ଚ ଧଡ଼ିରେ ନାନା ବର୍ଣ୍ଣର ଜ୍ୟୋତି। ନିସ୍ତବ୍ଧ ସଞ୍ଜରେ ଲୋକାଳୟଠୁ ଦୂରରେ କହିଦେଇ ଯୁବକ ଆପଣା ଭୁଲା ହୋଇ ଅଟକି ରହିଗଲା। ସବୁ ସ୍ପନ୍ଦନ ବନ୍ଦ, ସମୟ ଶେଷ। ଶୂନ୍ୟରେ ଧ୍ୟାନ ଲଗାଇଛି। ଏହି କଥାପଦକର ଉତ୍ତରକୁ ସାପେକ୍ଷ ହୋଇ ରହିଛି ତାର ଜୀବନର ନୂଆ ଯୁଗ। ସନ୍ଧିବେଳା, ତାପରେ ଶୂନ୍ୟରୁ ସୃଷ୍ଟି ଉପୁଜିବ। କ'ଣ ହେବ ତାର ରୂପରେଖ? ସମୟ ଗଡ଼ିଗଲା। ସହଜ ହୋଇ ଯୁବତୀଟି ବସି ରହିଛି। ଗୋଟିଏ ପାଦ ତଳକୁ ଓହଳିଛି, ବଙ୍କା ହୋଇ ଆରଟି ଛକି ଭିଡ଼ିଛି ପଥର ଉପରେ। ବାଁ ହାତରେ ସୁନ୍ଦର ମୁହଁଟିକୁ ଅଳପେ ଢଳେଇ ଦେଇଛି। ସେଇ ଶିରୀରେ ଲାଜ ପାଇଲା ପରି ବାରମ୍ବାର ଚନ୍ଦ୍ରମା ବଉଦର କୁଞ୍ଚୁକୁଞ୍ଚିକା ଓଢ଼ଣା ତଳେ ମୁହଁ ଲୁଚଉଛି, ପୁଣି ବାରମ୍ବାର ଛପି ଛପି ଦେଖୁଛି। ନିରେଖି ଚାହିଁ ଠିଆ ହୋଇ ରହିଛି ଯୁବକ। ଚେତା ଚହଟି ଆସିଲାଣି, ପ୍ରାଣ ଛଟପଟ ହେଲାଣି। ଉଦ୍ବେଗରେ ଥରି ଥରି ଦୃଷ୍ଟିକୁ ଶାଣ ଦେଇ ଜୋଖିଲାଣି ସରୁ ସରୁ ହସିଲା ହସିଲା ଓଠ ଦିଫାଳି ଉପରେ। ସେଠି ସେଇ ସହଜ ଭଙ୍ଗୀ, ଉତ୍ତର ନାହିଁ। 1200 ବର୍ଷ ତଳେ ଗୌତମ ବୁଦ୍ଧ ନିର୍ବାଣ ପାଇସାରି ପ୍ରାୟ 1000 ବର୍ଷ ସରିଥାଏ। ସେତେବେଳେ ବି ଦିଗ୍ବିଜୟୀ ବୌଦ୍ଧ ଧର୍ମ, କିନ୍ତୁ ଗୌତମଙ୍କର ମହାଯାନ ପନ୍ଥା ପରିବର୍ତ୍ତେ ବୌଦ୍ଧ ଧର୍ମର କଳେବରରେ ସେତେବେଳେ ବଜ୍ରଯାନର ରୀତି। ତାହାକୁ ହିଁ ସମୟ ଓ ଯୁଗ ଗ୍ରହଣ କରିଥାଏ। କଳିଙ୍ଗ ସେତେବେଳେ ଉଦୟର ଦେଶ, ଉଡ୍ଡୀୟାନ। ଓଡ଼ିଶା ନାଁଟି ମାତୃଗର୍ଭରେ। ତାହାରି ରାଜଛତ୍ର ଗଙ୍ଗାଠୁ କାବେରୀ ଯାକେ, ପୁଣି ସିଂହଳ, ମାଳୟ, ଚମ୍ପା ଆବୋରି ଭାରତ ସାଗରର ଦ୍ୱୀପମାନଙ୍କ ଉପରେ ଯୋଜନ ଯୋଜନକୁ। ତାର ରାଜଧାନୀ ସାଗର ବେଳାରେ ତରଙ୍ଗାୟିତ ଦନ୍ତପୁର ଏବଂ ନଗର ଉପକଣ୍ଠରେ ପ୍ରସିଦ୍ଧ ବିଦ୍ୟାନଗର। ବିଶ୍ୱବିଦ୍ୟାଳୟର ପୀଠ ଓଦନ୍ତପୁର ବିହାର, ଯାହାର ପ୍ରତିକୃତି ଗଢ଼ି ଥାପିଗଲେ ତିବ୍ବତର ସାମ୍ୟନଗରୀରେ କଳିଙ୍ଗର ରାଜପୁତ୍ର ଗୁରୁ ପଦ୍ମସମ୍ଭବ। ଶିଳ୍ପ, ସାହିତ୍ୟ, କଳା, ବିଜ୍ଞାନ ଆଜି ସକଳ ଶାସ୍ତ୍ରର ଗବେଷଣାର କେନ୍ଦ୍ର ଓଦନ୍ତପୁର ବିହାର। ଉନ୍ନତତମ ଚରମ ଦର୍ଶନ ତାର ଭାଷା, ସାର୍ବଜନୀନ ତାର ଭାବ। ସହସ୍ର ସହସ୍ର ବିଶୁଦ୍ଧ ଜ୍ଞାନକାମୀ ଆଚାର୍ଯ୍ୟଙ୍କ ସାଧନାର ତେଜରେ ସେ ବିଦ୍ୟାର ସୂର୍ଯ୍ୟମଣ୍ଡଳ ପରି ଶୋଭୁଥାଏ। ସେ କାଳର ଅତି ଆଧୁନିକ ଆବିଷ୍କାରର ଫଳ ଗୋଟେଇ ନେଇ ନିଜ ଦେଶର ଉନ୍ନତି କରିବାକୁ ଦୂରଦେଶରୁ ଆସନ୍ତି ମହାପଣ୍ଡିତମାନେ, ଛାତ୍ରଛାତ୍ରୀ ଆସନ୍ତି ଅନେକ। ସାଗର ସେପାରି ଶାକଦ୍ୱୀପରୁ ଆସନ୍ତି କଳିଙ୍ଗର ବୋଇତରେ ଚଢ଼ି ବୋଇତାଳ ସାଥିରେ। ପୁଣି ଭୂଖଣ୍ଡ ଉପରେ କେତେ ପର୍ବତ ନଦନଦୀ ପାରି ହୋଇ ବର୍ଷ ବର୍ଷ ବାଟରେ ବିତେଇ ସୁଦୂର କିପିନରୁ, ଖୋଟାନରୁ, ତିବ୍ବତରୁ। ଓଦନ୍ତପୁର ଶାନ୍ତିକାମୀ ଜ୍ଞାନକାମୀ ସଂସ୍କୃତିର ପୀଠ। ସେହି ଓଦନ୍ତପୁର ବିଶ୍ୱବିଦ୍ୟାଳୟରେ ବିଜ୍ଞାନବାଦୀ ଦର୍ଶନ ଶାସ୍ତ୍ରର ତରୁଣୀ ଅଧ୍ୟାପିକା ଚିନ୍ତାଦେବୀ। ବୟସରେ କନିଷ୍ଠା ହେଲେ ହେଁ ଜ୍ଞାନରେ ଅତୁଳନୀୟା। ଓଦନ୍ତପୁରରେ ସନ୍ଧ୍ୟା ଢାଙ୍କିଥିଲା। ବଉଦ ଅପସରି ଗଲାଣି ଆକାଶ ଉପରକୁ। ବର୍ତ୍ତମାନ ସେ ନାନା ବର୍ଣ୍ଣର ଝମ୍ପାଝରା ଲାଗି ହୋଇ କଳିଙ୍ଗୀ ଚାନ୍ଦୁଆ ଜହ୍ନ ଜଳୁଛି, ଜହ୍ନ ଜଳୁଛି ମହତାପ ବାଣ ପରି। ତଳେ ଦୂର ଦୂରାନ୍ତରେ ଲେପି ହୋଇଯାଉଛି ଚିତ୍ରକରର ତୂଳିକାର ରଙ୍ଗ। ଅଜନ୍ତାର ଛବି ପରି ମାୟାଛାୟାମୟ ଓଦନ୍ତପୁର ବିଶ୍ୱବିଦ୍ୟାଳୟର ତ୍ରିତଳ ଚତୁସ୍ତଳ ପ୍ରାସାଦ ସବୁ ଚନ୍ଦ୍ରକିରଣରେ ଅପୂର୍ବ ଦିଶୁଛି। ଦୂରରେ ଦନ୍ତପୁର ପୋତାଶ୍ରୟରୁ ସମୁଦ୍ରର ନିର୍ଘୋଷ ଶୁଭୁଛି, ଛନ୍ଦରେ ଲୀଳାୟିତ। ଚିନ୍ତା, ଶୁଣିବ ନାହିଁ? ନୀରବରେ ଜହ୍ନକୁ ଚାହିଁ ଚିନ୍ତାଦେବୀ ହସିଦେଲେ। ସମୁଦ୍ର ପରି ଗର୍ଜି ଉଠିଲା ଯୁବକର ହୃଦୟ। ଆକୁଳ ହୋଇ ସେ ନିବେଦନ କଲା, କୁହ ଚିନ୍ତା, ସମଗ୍ର ଜୀବନ ତୁମରି ପାଦତଳେ ଅଜାଡ଼ି ଦେଉଛି, ପ୍ରାଣ ଚିତ୍ତ ସବୁକିଛି। ତୁମକୁ ଦେଖିଲା ଦିନୁ ମୁଁ ମୋର ହୃଦୟ ସମର୍ପି ସାରିଛି। ଆଉ ମୋର କିଛି ନାହିଁ। ମୁଁ ତୁମର ଛାୟା। ଚିନ୍ତାଦେବୀ ବୁଲି ପଡ଼ିଲେ। ବୀଣାରେ ଆଳାପର ଗୁଞ୍ଜନ ଖେଳିଗଲା ପରି ଅଭିଭୂତ କରିଦେଇ ବାଣୀ ସ୍ଫୁରିଗଲା, ମୁଁ ତାହା ଜାଣେ ରାଜପୁତ୍ର। ଯୁବକ ଚମକି ପଡ଼ିଲା। ଦୁର୍ବଳ ହୋଇ କହିଲା, ରାଜପୁତ୍ର? ଚିନ୍ତାଦେବୀ ହସିଲେ, କହିଲେ, ନୁହଁ କି? ଅସ୍ୱୀକାର କର, ଶୀଳଭଙ୍ଗ କରିବ, ମିଥ୍ୟାରେ ଦୋଷୀ ହେବ। ଜାଣେ ତୁମେ ମଗଧ ରାଜପୁତ୍ର, ତମେ ଡୋମ୍ବି ହେରୁକା। କେବଳ ରାଜପୁତ୍ର ନୁହଁ, ଭବିଷ୍ୟତର ମଗଧର ରାଜା। ନ ହେଲେ କାହାର ଧୃଷ୍ଟତା ହୁଅନ୍ତା ଆଚାର୍ଯ୍ୟା ଚିନ୍ତାକୁ ପ୍ରେମ ନିବେଦନ କରନ୍ତା କଳିଙ୍ଗର ଓଦନ୍ତପୁର ପୀଠରେ? କ୍ଷମା କର ଦେବୀ, ଦୀର୍ଘଶ୍ୱାସ ତ୍ୟାଗ କରି କରୁଣ ହୋଇ କହିଲେ, ରାଜପୁତ୍ର ହଁ, କିନ୍ତୁ ସେଥିରେ ଆଉ କ'ଣ ଅଛି ମୋର? ରାଜ୍ୟ ତ୍ୟାଗ କରିଛି, ମୁଁ କେବଳ ନିଃସହାୟ ଭିକ୍ଷୁ। ଆଶା ଥିଲା, ପୁଣି ଛାଡ଼ି କିଏ ଯାଏ ସେଥିରେ ଆଉ? ଧୃଷ୍ଟତା ହୋଇଛି, କ୍ଷମା କର ଦେବୀ। ଡୋମ୍ବି ହେରୁକାର ଛାୟା ଆଉ କଳଙ୍କିତ କରିବ ନାହିଁ ଧରାତଳକୁ। ଶେଷ ନିବେଦନ କରୁଛି, କ୍ଷମା କର ଦେବୀ, ବିଦାୟ ଘେନୁଛି। ଦୁଃଖରେ ଶୋକରେ ନଇଁ ପଡ଼ି ଡୋମ୍ବି ହେରୁକା ପ୍ରଣାମ ବିହିଲେ। ଚିନ୍ତାଦେବୀ ହସି ଉଠିଲେ।
ଚପଳା ତରୁଣୀର ସ୍ୱଭାବ ସୁଲଭ ଭଙ୍ଗୀରେ ତଳକୁ ଓହ୍ଲାଇ ଆସି ପ୍ରଣତ ହେରୁକାଙ୍କ ବାହାକୁ ଅଳପେ ଛୁଇଁଦେଲେ। କହିଲେ, ଆଶୀର୍ବାଦ କରୁଛି, ସିଦ୍ଧ ଯୋଗୀ ହୁଅ। ସେହି ସ୍ପର୍ଶରେ ଡୋମ୍ବି ହେରୁକାଙ୍କ ସ୍ନାୟୁରେ ନିଆଁ ଖେଳିଗଲା। ଉଦ୍ୟତ ହୋଇ ଉଠି ପଡ଼ିଲା ସେଇ ଦୀର୍ଘ ମୂର୍ତ୍ତି। ଦେହ ଥରିଗଲା। ଭାଙ୍ଗି ପଡ଼ିବାର ନାନାବିଧ ଶବ୍ଦ କରି ଅଭିମାନରେ ଜର୍ଜର ହୋଇ ସେ କହିଲେ, କିଏ ଚାହେଁ ଆଶୀର୍ବାଦ? କି ହେବ ମୋର ସେ ସିଦ୍ଧପଣ? କେବଳ କ୍ଷମା ମାଗୁଛି ଚିନ୍ତା ଦେବୀ। କ୍ଷମା ଦେଲେ ମୋର ସମ୍ବନ୍ଧ ତୁଟିଯିବ। ଡୋମ୍ବି ହେରୁକା ଆଉ ଅଭିନୟ କରିବାକୁ ରହିବ ନାହିଁ। ଚିନ୍ତା ଦେବୀ ଦାନ୍ତରେ ଓଠ ଦାବି ହସ ରୋକି ଅପେକ୍ଷା କରି ରହିଲେ। ତାପରେ କହିଲେ, କ୍ଷମା ଚାହଁ? ଯାଅ, ଏଇ ବରଗଛକୁ ମାଗ। ବିଦ୍ରୂପ କରୁଛ ଦେବୀ? ବିଦ୍ରୂପ? ନା ନା, ଯଦିଚ ତୁମର ଏ ଅବସ୍ଥା ଦେଖିଲେ ସଂସାରୀ ଲୋକେ ବିଦ୍ରୂପ ହିଁ କରିବେ। ପିଲାଏ କ'ଣ କହିବେ? କହିବେ ଉଚ୍ଚ ଜାମୁଡାଳ ଭାଙ୍ଗି ପଡ଼ିଲା। ସଙ୍ଗୀମାନେ କ'ଣ କହିବେ? କହିବେ ହାୟ ହେରୁକା, ହାୟ ହାୟ। ଆଉ ଯଦି ଅଧ୍ୟକ୍ଷ ଦାରିକପା ଏ ଦୃଶ୍ୟ ଦେଖନ୍ତେ? ନିର୍ଜନ ରାତି, ବିଶ୍ୱବିଦ୍ୟାଳୟଠୁଁ ଦୂରରେ ଦୁଇଜଣ ତରୁଣ ତରୁଣୀ ଏକାଠି, ଅନୁମାନ କର। ଡୋମ୍ବି ହେରୁକା ଦୁଇ ହାତରେ ମୁହଁକୁ ଢାଙ୍କି ଦେଇ ମୁଣ୍ଡ ନୁଆଁଇ ତଳେ ବସି ପଡ଼ିଲେ। ଅସ୍ଫୁଟ ଶବ୍ଦରେ କହିଲେ, ଓଃ ଚିନ୍ତା, ଚିନ୍ତା। ଠିକ୍ କହିଲେ ସାଧକ, ମୁଁ ଦୟା ନୁହେଁ, କ୍ଷମା ନୁହେଁ, କେବଳ ମୁଁ ଚିନ୍ତା। ଅଲୌକିକ କରୁଣାରେ ତରଳି ଯାଉଥିଲା ତାଙ୍କ ହୃଦୟ। ଡୋମ୍ବି ହେରୁକାଙ୍କ ଅତି ନିକଟରେ ଭୂଇଁରେ ବସିପଡ଼ି ହାତରେ ହାତ ଥୋଇ ସ୍ନେହରେ ପଚାରିଲେ, ହେରୁକା, ଅତି ଦୁଃଖ ହେଉଛି ନୁହେଁ? ହେରୁକା ନିରୁତ୍ତର। ଚେତନାରେ ଭାସି ଭାସି ଯାଉଛି ଜୀବନଯାକର ସ୍ମୃତିର ଛବି। ଜ୍ଞାନ ଅରଜିବା ପାଇଁ ରାଜପଦ ଛାଡ଼ି ମଗଧରୁ ବାହାରି ଆସିଥିଲେ, ସଂସାର ତେଜିଥିଲେ। କି ସେ ସାଧନା, କି ସେ ପରିଶ୍ରମ! ଯୌବନ ଜର୍ଜରିତ ହୋଇଥିଲା ବାର୍ଦ୍ଧକ୍ୟ। ତାପରେ କେତେ ଦେଶ ବୁଲି ବୁଲି ଶେଷରେ ଓଦନ୍ତପୁରରେ 4 ବର୍ଷ ଛାତ୍ର ହେଲେ, ଯେଉଁଠି ପ୍ରୌଢ଼ ପ୍ରବୀଣମାନେ ହିଁ ଛାତ୍ର ହେବା ବିଧି। ହଠାତ୍ କେଉଁ ପୁରପଲ୍ଲୀରୁ ଆସି ପହଞ୍ଚିଲା ପଦ୍ମିନୀ ଶ୍ରେଣୀର ଗୋଟିଏ କିଶୋରୀ। ଅଧ୍ୟକ୍ଷ ଦାରିକପା ତାର ଜ୍ଞାନରେ ମୁଗ୍ଧ ହେଲେ। ସେ ହେଲା ଅଦ୍ଭୁତ ବିଜ୍ଞାନବାଦୀ ଦର୍ଶନ ଶାସ୍ତ୍ରର ଅଧ୍ୟାପକ। ହେରୁକାଙ୍କର ଜୀବନ ବଦଳିଗଲା। ପୁଣି ପତ୍ର ପୁଷ୍ପ ମଣ୍ଡି ହୋଇ ଅସରନ୍ତି ଆଶାର ପ୍ରବଣତା ଘେନି ଗଢ଼ି ଉଠିଥିଲା ଜୀବନ। ଏତେ କାଳ ମନନ ପରେ ଆଜି ସେ ଧ୍ୟାନର ଶେଷ, ତା ସହିତ ଶେଷ ହେରୁକାଙ୍କର ଇହ ଜୀବନ। ଅତି ଧୀରେ ଧୀରେ କହିଲେ ଚିନ୍ତାଦେବୀ, କ୍ଷମା କିଏ ଦେବ ହେରୁକା? କ'ଣ ବା ତୁମର ଦୋଷ, ଦୁଃଖ କ'ଣ ଅଛି ତୁମର? ତୁମେ ତୁମ ଚିତ୍ତର ଅଧୀନ। ଚିତ୍ତ ହିଁ ବିଶ୍ୱକୁ ସୃଷ୍ଟି କରିଛି, ଚିତ୍ତ ହିଁ କଳ୍ପନା କରିଛି ଯାବତୀୟ ବସ୍ତୁ। ଚିତ୍ତ ଦୁଃଖର ସୃଷ୍ଟିକର୍ତ୍ତା। ଚିତ୍ତରୁ କାମନାର ଜନ୍ମ। ପବିତ୍ର ହେଉ, ଅପବିତ୍ର ହେଉ, ଆଉ କ୍ଷମା ଦେବାକୁ ଶକ୍ତି କାହାର ଅଛି? ଆପେ ଆପଣାକୁ କ୍ଷମା କରି ଶିଖ ହେରୁକା, ଶାନ୍ତ ହୁଅ। ସେଇ ସ୍ପର୍ଶ, ସେଇ ସାନ୍ନିଧ୍ୟ, ଅତି ଦୁଃଖରେ ବି ଡୋମ୍ବି ହେରୁକା ଆଖି ବୁଜି ସୁଖ ଅନୁଭବ କଲେ। ମନେହେଲା ଯେପରି ରାତ୍ରି କଟିଯାଇ ଆସିଛି ପ୍ରଦୋଷ। ବିଦ୍ୟା ମନ୍ଦିର ପାଖ ସରୋବରରେ ଫୁଟିଛି ସହସ୍ର ଦଳ ପଦ୍ମ, ସୁଗନ୍ଧ ଭାସି ଆସୁଛି ପବନର ତରଙ୍ଗରେ। ସ୍ୱପ୍ନରେ ବିଳିବିଳେଇଲା ପରି ସେ କହିଲେ, ଆପଣାକୁ କ୍ଷମା କରିବି? କାହିଁକି? ହୃଦ ପଦ୍ମରେ ମଣି ପରି ଯାହା ସମ୍ପାଦି ରଖିଲି, ଚିରି ଓଟାରି ତାକୁ ଫୋପାଡ଼ି ଦେବି କାହିଁକି? ନ ହେଲା ବା ଦେହି ଚିନ୍ତା ମୋର, ନ ହେଲା ବା ସେ ପ୍ରତିଦାନ କ'ଣ ହେବ? ତା ବୋଲି ତାର ସ୍ମୃତିକୁ ବି ଉଜାଡ଼ି ଦେଇ ଆପଣାକୁ ଅସ୍ୱୀକାର କରିବି? ରହିବି କେଉଁଠି? ଠିକ୍ କହିଛ ହେରୁକା, ତୁମର ଅଧିକାର ତୁମର, ଛଡ଼ାଇ ନେବାକୁ ଶକ୍ତି କାହାର? ଚିନ୍ତା ତୁମରି। ଡୋମ୍ବି ହେରୁକା ଆନନ୍ଦରେ ଉଦ୍ବେଳ ହୋଇ ମୁହଁ ଟେକିଲେ। ଛଳ ଛଳ ଆଖିରେ ପ୍ରେମ ଢଳ ଢଳ ଦିଶୁଥିଲା। ଆକାଶର ଚାନ୍ଦୁଆ କେଉଁ ଆଡ଼କୁ ଅପସାରି ଗଲାଣି। ପରିଷ୍କାର ଜହ୍ନରାତି, ସଲଜ୍ଜ ମୁହଁରେ ପରିପୂର୍ଣ୍ଣ ଆନନ୍ଦର ହସ ଖେଳିଗଲା। କହିଲେ, ଚିନ୍ତା, ଚିନ୍ତା ମୋର? ସ୍ଥିର ହୋଇ ଚାହିଁଲା ତରୁଣୀ। ଆଖିରେ ଆଖି ଥାପି ଶାନ୍ତ ହୋଇ ଚିନ୍ତା ଦେବୀ କହିଲେ, ଯଦି ତୁମର ଚିତ୍ତ ସେହିପରି ଇଚ୍ଛା କରେ, ତେବେ ଚିନ୍ତା ତୁମର, ଅବଶ୍ୟ ତୁମର। ମୁହଁରେ ମୋହ ଢାଙ୍କିଲା। ହେରୁକା ସ୍ୱର ଥରେ ଥରେ ଉଚ୍ଚାରଣ କଲେ, ଚିନ୍ତା, ଚିନ୍ତା। ନା, ହେଲା ନାହିଁ। ଅତି ଉନ୍ମାଦମୟ ତୁମର ସ୍ୱର, କାମନାରେ ଦୁର୍ବଳ କ୍ଷଣଭଙ୍ଗୁର ନାଦ, ମୋହଗ୍ରସ୍ତ ରୁଗ୍ଣ ରକ୍ତ ମାଂସର ଏ ଡାକ। ଏଥିରେ ତୁମେ ମହାସୁଖ ପାଇବ ନାହିଁ ଡୋମ୍ବି ହେରୁକା। ଓଃ! ପବନରେ ଫୁଲି ଉଠିଥିବା କନ୍ଦୁକକୁ କିଏ ଯେପରି ଶରବିଦ୍ଧ କରିଦେଲା। ହେରୁକା ପୁଣି ମୁହଁ ତଳକୁ ପୋତିଦେଲେ। ଚମ୍ପା କଢ଼ି ପରି ଆଙ୍ଗୁଠିରେ ହେରୁକାଙ୍କ କାନ୍ଧକୁ ଆଉଁସି ଚିନ୍ତା ପୁଣି କହିଲେ, କାହିଁକି ପୁଣି ଏ ଭୀରୁ ସ୍ୱର ହେରୁକା? ତୁମର ଚିତ୍ତଦ୍ୱାରା ସୃଷ୍ଟ ନାରୀ ଚିନ୍ତା ପ୍ରକୃତରେ ତୁମରି, କିନ୍ତୁ ତୁମେ କି କାମନା ଖୋଜୁଛ? କ'ଣ ତାକୁ କରିବ ଭାବି ଦେଖିଛ କି? ସେଇ ସ୍ନେହୀ ଜନକୁ ଆଧାର କରି ଜରାମରଣର ପଙ୍କରେ ଘାଣ୍ଟି ହେବ? ଆଙ୍ଗୁଠି ଅଗରେ ବର୍ଷ କେଇଟା ଗଣି ହୋଇ ବିତିଯିବ। ସେଇ କ'ଣ ତୁମ ଆଦର୍ଶର ମହାସୁଖ? କେତେ କାଳ ସମ୍ପାଦି ପାରିବ ଚିନ୍ତାର ଯୌବନ, ଚିନ୍ତାର ଦେହ? ସବୁ ତୁମ ଚିତ୍ତର ବିକାର, ଚିତ୍ତ ଦର୍ପଣରେ ଫଳିତ ଛବି। ଗୋଟିଏ ନାରୀ ଦେହ ଘେନିଯିବାକୁ ଯଦି ଏତେ ସାଧନା କରି ମଗଧରୁ ଦନ୍ତପୁରକୁ ଆସିଥିଲ, ତେବେ ଘେନିଯାଅ। ଅମୃତ ପାଇଁ ଆସି ବିଷକୁ ବରଣ କର। କହ ହେରୁକା, ମଗଧର ରାଜା ଚିନ୍ତାକୁ ଘେନିଯାଇ ମଗଧର ରାଣୀ କରି କ'ଣ ସୁଖୀ ହୋଇପାରିବ? ହେରୁକା ତୂଷ୍ଣୀ ଥିଲେ। ହଠାତ୍ ସେ ଅଧୀର ହେଲେ। ତାଙ୍କର ଦେହ ଅତିଶୟ ଉତ୍ତେଜନାରେ ଥରି ଉଠିଲା। ଦୃଷ୍ଟି ଅନ୍ଧ କରି ଦରଦର ଲୁହ। ସହଜ ଯୋଗିନୀ ଚିନ୍ତା ତାଙ୍କର ସ୍ପର୍ଶ ଅପସାରି ନେଲେ। ଦୂରରୁ ଭାସି ଆସିଲା ପରି ତାଙ୍କର ସ୍ୱର। କହିଲେ, ତୁମେ କାନ୍ଦୁଛ? ଏହାର ନାମ ମହାସୁଖ ନୁହେଁ। ସ୍ମୃତିରେ ସମ୍ବନ୍ଧ ବିଜଡ଼ିତ କରି ରଖିଛ ଅଦ୍ୟାପି? ତେଣୁ ତୁମେ ଦୁଃଖର ଅଧିକାରୀ। ଏଥିପାଇଁ ଦାୟୀ ତୁମର ଚିତ୍ତ। ଚିତ୍ତର ନିଜର ବୃତ୍ତି ଅଶେଷ। ଏହିପରି ସେ ପ୍ରାଣୀକୁ ଦୁଃଖ ଦିଏ, ନୂଆ ରୂପ ଖଞ୍ଜି ଚାରିଆଡ଼େ ରଖେ। ମାୟା ତୁମର ଅନ୍ତରରେ ରହି ଜାଲ ବିଛାଇ ତୁମକୁ ବାନ୍ଧି ପକାଏ। ଅସହାୟ ହୋଇ କାନ୍ଦି କାନ୍ଦି ହେରୁକା କହିଲେ, ମୁଁ ପତିତ, ମୋତେ ରକ୍ଷା କର ଦେବୀ। ମୁଁ ତୁମର ଦାସାନୁଦାସ, ତୁମେ ମୋର ଗୁରୁ ହୁଅ। ଦୂରରୁ ଶୁଭିଲା ଚିନ୍ତାଙ୍କର ବାଣୀ, ତୁମେ ମୋର ଶିଷ୍ୟ ହେଲ ବତ୍ସ। ଭୟ ନାହିଁ, ଦୁଃଖ ବି ନାହିଁ। ଯାହା ଯାଇଛି ତାହା ଯାଉ। ଚିତ୍ତର ବିକାର ପାଇଁ ଆପଣାକୁ ଦୋଷୀ କର ନାହିଁ। ତୁମେ ନିର୍ଦ୍ଦୋଷ। ସଂସାରର ଶୂନ୍ୟତା ଅନୁଭବ କର। ମନ ଦର୍ପଣରେ ଛବି ଫଳିତ ହେବାର ସହଜ ପ୍ରବୃତ୍ତିକୁ ନିରୋଧ କର। ସହଜରେ ବୁଦ୍ଧତ୍ୱ ପାଇବ। ପ୍ରଜ୍ଞା ଓ ଉପାୟକୁ ଏକତ୍ର କର। ଖୁବ୍ ଶୀଘ୍ର ମହାସୁଖର ଅଧିକାରୀ ହେବ। ଡୋମ୍ବି ହେରୁକା ଆଖି ବୁଜି ଧ୍ୟାନରେ ବସିଲେ। କେତେ ସମୟ ପରେ ମୁହଁ ଟେକି ଚାହିଁଲେ। ସୋରିଷ ଫୁଲ ପରି ଜହ୍ନରାତି ପଡ଼ିଛି, କେହି କୁଆଡ଼େ ନାହିଁ। ଚିତ୍ତ କଳ୍ପନା କଲା ଗୋଟିଏ ଜ୍ୟୋତିର୍ମୟୀ ନାରୀମୂର୍ତ୍ତି। ସେ ତାରା, ସେ ପ୍ରଜ୍ଞା ପାରମିତା, ସେ ଚିନ୍ତାଦେବୀଙ୍କର ମୂର୍ତ୍ତି। କିନ୍ତୁ ଚିତ୍ତର ଦିବ୍ୟ ଭାବରେ ସେ ଆହୁରି ଉଜ୍ଜ୍ୱଳ, ସର୍ବପରିବ୍ୟାପ୍ତ। ଧ୍ୟାନ ସହଜ ହେଲା, ସଂଶୟ ଛିନ୍ନ ହେଲା। ବାରମ୍ବାର ସେହି ଜ୍ୟୋତି ଉଦ୍ଦେଶ୍ୟରେ ପ୍ରଣାମ ରଚନା କରି କରି ପୁଣି ସେ ଆସନରେ ବସି ଯୋଗରେ ମନ ଦେଲେ। ଗୁରୁ ମନ୍ତ୍ର କହିଛନ୍ତି, ଉପାୟ ବତାଇଛନ୍ତି, ଏଣିକି କେବଳ ସାଧନା। ନିସ୍ପନ୍ଦ ହୋଇ ଆସିଲା ଦେହ, ଶାନ୍ତ ହୋଇ ଆସିଲା ଚିତ୍ତବୃତ୍ତି। ଗୁରୁପାଦରେ ମନ ଲୋଟିଗଲା।
କେତେ ପୁନର୍ଜନ୍ମର ସଂସ୍କାର ଚଳଚ୍ଚିତ୍ର ହୋଇ ଶୋଧନ କରି କରି ଘୂରିଗଲା ଆପଣା ଉପରେ। ସେହି ଗୁରୁ, ସେ ଥିଲେ ଏହି କଳିଙ୍ଗର ଗୋଟିଏ ଅନାମିକା ଝିଅ। ଇତିହାସରେ ପ୍ରସିଦ୍ଧ ହେଲେ ଗୁରୁ ଦାରିକପାଙ୍କ ଶିଷ୍ୟା ସହଜ ଯୋଗିନୀ ଚିନ୍ତା ଭାବରେ। ବ୍ୟକ୍ତ ଭାବାନୁଗତ ତତ୍ତ୍ୱସିଦ୍ଧିର ରଚୟିତ୍ରୀ ସିଦ୍ଧ ଯୋଗିନୀ। ହେ ବଜ୍ରତନ୍ତ୍ର ଅନୁଧ୍ୟାୟୀ ମଗଧରାଜ ସିଦ୍ଧଯୋଗୀ ଡୋମ୍ବି ହେରୁକାଙ୍କ ଗୁରୁ ଚିନ୍ତାଦେବୀ। ଆଜକୁ 1200 ବର୍ଷ ତଳେ।